ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ହେୟାର ରିମୁଭାଲ୍ ଉପରେ ନେଇକି କିଛି କହିବି। ଆପଣମାନେ ନର୍ମାଲି ସମସ୍ତେ ପାର୍ଲର ଯିବାକୁ ବେସିକାଲି ପସନ୍ଦ କରନ୍ତି। ଆଉ ଏବେକା ପିରିୟଡ଼ରେ ଆମର ଯେହେତୁ କରୋନା ପିରିୟଡ଼ ଚାଲିଛି, ତ ଆମେମାନେ କେହି ଆଉ ପାର୍ଲର ଯିବାକୁ ପସନ୍ଦ କରୁନା, କାହିଁକିନା ମାନେ ପାର୍ଲରରେ ବହୁତ ପ୍ରକାର ମାନେ ଯିବ ଯାଅ, ଟାଇମ୍ ବାହାର କରିକି ପାର୍ଲର ଯାଅ, ଏଇଟା କର, ସେଇଟା କର। ଖାସ୍ କରି ଆମେ ଘରେ ବି ଆମେ ଆମର ହେୟାର ରିମୁଭାଲ୍ କରିପାରିବା। ଆଗରୁ ଆସୁଥିଲା ଭିଟ୍, ଦେଖନ୍ତୁ, ଆଗରୁ ଆସୁଥିଲା ଏଇ ଭିଟ୍ରେ ଆମେ ହେୟାରକୁ ରିମୁଭ୍ କରିଦେଉଥିଲେ ଘରେ ବିନା ମାନେ କଷ୍ଟ। ଏଥିରେ ବହୁତ ସାରା କେମିକାଲ୍ ଅଛି। ଏଇଟା ବହୁତ ମାନେ ଏଇଟା ଲଗାଇଲା ପରେ ବହୁତ ଗରମ ହେଇଯାଏ ବଡ଼ିଟା, ସ୍କିନ୍ଟା ବହୁତ ଗରମ ହେଇଯାଏ। ଆପଣମାନେ ଯଦି ଚାହୁଁଛନ୍ତି ନର୍ମାଲି ଆମେ ଆପଣ ଗୋଟେ ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବାର ଅଛି, ସେଟା ପାର୍ଲର ନ ଯାଇକି, ମାନେ ପାର୍ଲର ଯାଇକରି ପ୍ରାଇମ୍ ୱାଶ କରିବା ବଦଳରେ ଆପଣ ପାର୍ଲର ଯିବେ, ସିଏ ୱାକ୍ସିଂ କରିବା ପାଇଁ, ମାନେ ବୋଥ୍ ହ୍ୟାଣ୍ଡକୁ ୱାକ୍ସିଂ କରିବା ପାଇଁ ₹500 ନର୍ମାଲ୍ ପାର୍ଲରରେ ନେଉଛନ୍ତି। ଆମେ ଟିକେ ହାଇଜେନିକ୍ ପାର୍ଲରକୁ ଗଲେ ସେମାନେ ଆଉ ଟିକେ କଷ୍ଟଲି ଟିକେ ନେବେ। ମୋତେ ଗଳି କଳିରେ ପାର୍ଲର ଯେହେତୁ, କିନ୍ତୁ ପାର୍ଲରକୁ ଯାଇକରି ଆପଣ ୱାକ୍ସିଂ କରିବା ବଦଳରେ ମୁଁ ଜାଣିବାରେ ୱାକ୍ସିଂ କରିବାରେ ଆପଣ ଦେଖନ୍ତୁ, ମୁଁ ୱାକ୍ସିଂ ପାଇଁ ମୋର କେତେ କ'ଣ ଦରକାର ହେଉଛି। ଫାଷ୍ଟ ମୁଁ ଏଇଟା ଆଣିଛି। ତାପରେ ମୋର ୱାକ୍ସିଂର ଏଇଟା ମୁଁ ଆଣିଛି ଫାଷ୍ଟ କରିକି। ଏଇଟା ଆପଣମାନଙ୍କୁ ସବୁ ଦରକାର ପଡ଼ିବ ୱାକ୍ସିଂ କରିବାରେ। ଫାଷ୍ଟ ଆପଣ ବହୁତ ପ୍ରକାର ୱାକ୍ସିଂର ମାନେ ଅଛି ପ୍ରଡ଼କ୍ଟ, ହନି ଅଛି, ରାଗା ଅଛି, ରିକା ଅଛି, ଆଉ ଚକୋଲେଟ୍ର ଅଛି, ଆପଣମାନେ ଗିଗିର ଅଛି, ଆପଣମାନେ ଆଲୋଭେରା ଜେଲ୍ର ବି, ଆଲୋଭେରାରେ ବି ୱାକ୍ସିଂ ଅଛି। ଆପଣମାନେ ଏତେ ସାରା ମାନେ ୱାକ୍ସିଂ କରିବା ପାଇଁ ହେଲେ ଦେଖନ୍ତୁ, ପ୍ରଥମେ ୱାକ୍ସିଂ ହିଟରକୁ ଆଣିବାକୁ ପଡ଼ିବ, ସ୍ପାଚୁଲା ଆଣିବାକୁ ପଡ଼ିବ, ସେ ଉଡ଼୍ ହଉ କିମ୍ବା ଷ୍ଟିଲ୍ ହଉ, ୱାକ୍ସିଂ ହଟ୍ ହିଟର ଆଣିବାକୁ ପଡ଼ିବ। ଏଇଟା ଆଣିବାକୁ ପ୍ରଥମେ ପଡ଼ିବ। ତାପରେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଘରେ ୱାକ୍ସିଂ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ପୁଣି ଆପଣଙ୍କୁ ୱାକ୍ସିଂ ମାନେ ୱାକ୍ସିଂର ଗୋଟେ ଡବା ଆଣିବାକୁ ପଡ଼ିବ, ଜେଲ୍ ଡବା ଆଣିବାକୁ ପଡ଼ିବ। ତାପରେ ଆପଣଙ୍କର ମାନେ ୱାକ୍ସିଂ କରିସାରିଲା ପରେ ଗୋଟେ ମସାଜ ପାଇଁ ଗୋଟେ କ୍ରିମ୍ ଆଣିବାକୁ ପଡ଼ିବ, ସେଇଟା ବି ମୋ ଗିଗିର ମୋର ଅଛି। ତାପରେ ଆପଣମାନଙ୍କୁ ଏଇଟା ପ୍ୟାଡ଼୍ ଆଣିବା ପାଇଁ ପଡ଼ିବ, ଏଇଟା ବି ଆଣିବା ପାଇଁ ପଡ଼ିବ, ଏଗୁଡ଼ାକ ବି ଆଣିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଟିସୁ ପେପର୍ ବି ଆଣିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ପାଉଡ଼ର ବି ଆଣିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଜେଲ୍ ବି ଆଣିବା ପାଇଁ ପଡ଼ିବ। ତାପରେ ପାଉଡ଼ର ଲଗାଇବା ପାଇଁ ଆପଣମାନଙ୍କୁ, ଆପଣ ଏଇଟାରେ ୟୁଜ୍ କରନ୍ତୁ, ନହେଲେ ଆପଣମାନେ ନର୍ମାଲି ଆପଣ କଟନ୍ରେ ବି ଆପଣମାନେ ଲଗାଇ ପାରିବେ। ଏଇଟା ଆଣିବା ପାଇଁ ପଡ଼ିବ। ତା ସାଙ୍ଗକୁ ଆପଣଙ୍କୁ ପାଣି ବି ଆଣିବା ପାଇଁ ପଡ଼ିବ, କାହିଁକିନା ୱାକ୍ସିଂ କରିସାରିଲା ପରେ ପାଣି ବି ପୋଛାଯାଏ। ନର୍ମାଲି ଆପଣମାନେ ବିନା ଫ୍ୟାନ୍, ବିନା ଏସିରେ ଆପଣମାନେ ୱାକ୍ସିଂ କରିପାରିବେନି। ସେ ପୁଣି ଖରାଦିନେ ତ ବହୁତ କ୍ରିଟିକାଲ୍ ୱାକ୍ସିଂ କରିବା ପାଇଁ। ଯଦି 1 ସେକେଣ୍ଡ ଲାଗିଗଲା ଆପଣଙ୍କ ସ୍କିନ୍ରେ, ବହୁତ ସାରା ଜଳାପୋଡ଼ା ହେବ, ଚମଡ଼ା ଉଠିବାର ବି ବହୁତ ସମ୍ଭାବନା ଅଛି। ଯେଉଁମାନେ ୱାକ୍ସିଂ କରିଥାନ୍ତି ସେମାନେ ଜାଣିଛନ୍ତି। ଆଉ ୱାକ୍ସିଂ କରିବା ପାଇଁ ନର୍ମାଲି ଆମେ କାହାକୁ ଦେଇନଥାନ୍ତି ପାର୍ଲରମାନଙ୍କରେ। ଏମିତି ନର୍ମାଲି ଯେଉଁମାନେ ଟ୍ରାଏ କରିକି ବହୁତ ଏକ୍ସପିରିଏନ୍ସ ଯାହାର ଥାଏ, ସେମାନେ ୱାକ୍ସିଂ କରିଥାନ୍ତି। ଆପଣମାନେ କିଛି ବି ଦରକାର ପଡ଼ୁନି, ବହୁତ ସାରା ସାମଗ୍ରୀ। ମୁଁ କେତେ ଟଙ୍କା କହିଲି? ଗୋଟେ ହେଲା ୱାକ୍ସିଂ ହିଟର୍ ଆପଣଙ୍କୁ ଦରକାର, ତାପରେ ପାଉଡ଼ର ଦରକାର, ତାପରେ ସ୍ପାଚୁଲା ଦରକାର, ତାପରେ ଏଇଟା ଦରକାର, ପ୍ୟାଡ଼୍ ଦରକାର, ତାପରେ ୱାକ୍ସ ଦରକାର, ତାପରେ ଆପଣଙ୍କୁ ଜେଲ୍ ଦରକାର, ତାପରେ ଆପଣଙ୍କୁ ମସାଜ କ୍ରିମ୍ ଦରକାର, ତାପରେ ଆପଣମାନଙ୍କୁ ପାଣି, ବାଉଲ୍ ଫାଉଲ୍ ସବୁ, ଟିସୁ ଫିସୁ ସବୁ ଦରକାର। ପୁଣି ୱେକ୍ସରେ ମାନେ ମନ ଧ୍ୟାନ ଦେଇକି ୱାକ୍ସିଂ କରିବାର ଅଛି। ପୁଣି ତାକୁ ରୁମ୍ ଟେମ୍ପରେଚର୍ କିମ୍ବା ଏସିରେ କରିବାର ଅଛି ୱାକ୍ସିଂ। ତ ଆମେ ଏସବୁ ନ କରିକି ଆମେ ମାର୍କେଟରେ ବହୁତ ସାରା ଭଲ ସୁବିଧା ଆଉ ସୁନ୍ଦରରେ, ଆଗରୁ ଆପଣମାନେ ଭିଟ୍ ୟୁଜ୍ କରୁଥିଲେ, ଏଇଟା ୟୁଜ୍ କରୁଥିଲେ, ଆପଣମାନେ ଦେଖନ୍ତୁ, ଏଇଟା ୟୁଜ୍ କରୁଥିଲେ। ଏବେ ତ ବଢ଼ିଆ ସେ ଆସିଯାଇଛି, ଏବେ କିଛି ଦରକାର ପଡ଼ିବନି। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମୋର ହେୟାର ରିମୁଭ୍ କରେ। ମୋତେ ଏତେ ନଥାଏ, ମୋର ବହୁତ ଥିନ୍ ହେୟାର। ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ହେୟାର ରିମୁଭ୍ କରେ। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କୁ ଜଲ୍ଦି ଜଲ୍ଦି ଆଉ ବହୁତ ସାରା, ମାନେ ଟିକେ 5 ମିନିଟ୍ 10 ମିନିଟ୍ରେ ଆପଣଙ୍କର ହେୟାର ରିମୁଭ୍ ହେଇଯାଉ, ହାତରୁ, ପାଦରୁ, ଗୋଡ଼ରୁ, ସବୁଆଡ଼ୁ ହେଇଯାଉ, ତ ଆପଣମାନେ ଏଇଟା ୟୁଜ୍ କରନ୍ତୁ, ମାମାଆର୍ଥ। ମାମାଆର୍ଥ ଏଇଟା ହେଉଛି ଜିରୋ କେମିକାଲ୍ ଆଉ ଏଇଟା ବହୁତ ଜଲ୍ଦି ଆପଣଙ୍କର 8 ମିନିଟ୍, 8ରୁ 10 ମିନିଟ୍ରେ ଏଇଟା ଆପଣମାନଙ୍କର ମାନେ ହେୟାର ରିମୁଭ୍ କରିଦେବ। ଏଇଟା ହେଉଛି ମାମା ଆର୍ଥର ଜେଲ୍, ଯେଉଁଟାକି ଆମେ ଆଲୋଭେରା ଜେଲ୍ ୟୁଜ୍ କରୁଛେ ନର୍ମାଲି ୱାକ୍ସିଂ କଲା ପରେ। କିନ୍ତୁ ଆପଣମାନେ ଏଇଟାରେ ସେ ଦେଇଦେଉଛି ୱାକ୍ସିଂ ସହିତ, ଏଇ ରିମୁଭାଲ୍ ସହିତ, ହେୟାର ରିମୁଭ୍ ସହିତ ଜେଲ୍ ଗୋଟେ ଦେଇଦେଉଛି। ଆପଣମାନେ ଏଥିରେ ଆରାମସେ ଆପଣଙ୍କର ହେୟାର ରିମୁଭ୍ କରିପାରିବେ। Let's start. ଏଇଟା ୟୁଜ୍ କରିବା ସହିତ ଆପଣମାନଙ୍କ ହାତ ଗୋଡ଼ରେ ସବୁବେଳେ ଲାଗିବ। ଆଉ ଏଇଟା ୟୁଜ୍ କରିବା ବେଳେ ଆପଣଙ୍କୁ ବହୁତ କିଛି ସାମଗ୍ରୀ ଦରକାର, ବହୁତ ସାରା ଦରକାର। ଆଉ ଏଇଟା ଆପଣ ଏଇଟା ବିନ୍ସ ସିଡ଼୍ସ ଗୁଡ଼ାକ, ଆପଣଙ୍କର ପ୍ୟାଡ଼୍ସ ଦରକାର ନାହିଁ। ଏଇଟା ଲଗେଇକି ସାଙ୍ଗେ ସାଙ୍ଗେ କାଢ଼ିପାରିବେ। ଆଉ ସବୁବେଳେ ପାଣି ବାଉଲକୁ ରଖିଥିବେ ପାଖରେ। ଦେଖନ୍ତୁ, ଏଥିରେ କେତେ ବଢ଼ିଆ ସେ ରିମୁଭ୍ ହେଇଯାଉଛି। କିନ୍ତୁ ଏଇଟା କରିବା ମାନେ ଟାଇମ୍ ଟେକିଂ ବହୁତ ଦରକାର ଏଥିରେ କରିଲେ। ଯଦି ଅଳ୍ପ ସମୟ ଭିତରେ ଚାହୁଁଛନ୍ତି କରିବା ପାଇଁ, ଦେନ୍ ମାମାଆର୍ଥର ଏଇଟା ନେଇ ଆସନ୍ତୁ। ହେୟାର ରିମୁଭାଲ୍ ଅନଲାଇନ୍ ଆଭେଲେବୁଲ୍ ରହୁଛି, ଆପଣମାନେ ଆଣିପାରିବେ। ବଢ଼ିଆ ସେ ହେୟାର ରିମୁଭ୍ ହେଇଯିବ ଏଥିରୁ। ମୁଁ ହାତରୁ କରିଛି, ଦେନ୍ ନେକ୍ସଟ ପାଦରୁ କରିବି, ଗୋଡ଼ରୁ। ଅପୋଜିଟ୍ ଡିରେକ୍ସନ୍ରେ, ଯେଉଁ ଡିରେକ୍ସନ୍ରେ ଆପଣ ଲଗେଇଥିବେ କ୍ରିମ୍, ଅପୋଜିଟ୍ ଡିରେକ୍ସନ୍ରେ ଆପଣ ହେୟାରଟାକୁ ରିମୁଭ୍ କରିବେ। ତାପରେ ଓଦା ଟିସୁରେ ପୋଛିଦେବେ, ତାପରେ ଜେଲ୍ ଲଗେଇଦେବେ। ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିକି ଓଦା ଟିସୁରେ ପୋଛିଦେବେ ଭଲସେ, କାହିଁକିନା ନ ପୋଛିଲେ ସେଇଟା ଗୋଟେ ଲେୟାର୍ ଭଳିଆ ବାହାରିବ, ଯେହେତୁ ରିମୁଭାଲ୍ ଆପଣ କ୍ରିମ୍ଟା ଲଗେଇଛନ୍ତି।
ମୋର ବଢ଼ିଆ ସେ ବାହାରି ଯାଇଛି। ଦେନ୍ ତାପରେ ନେକ୍ସଟ ଟିକେ ଶୁଖିଗଲା ପରେ ଜେଲ୍ଟା ଲଗେଇଦେବି। ଭଲସେ ମସାଜ କରିଦେବେ 2 ମିନିଟ୍ରୁ 3 ମିନିଟ୍। ଏଇଟା ହେଇଗଲା hand waxing and hair removal. ଏଇଟା ହେଉଛି ଲେଗ୍ର, ମୁଁ ଗୋଡ଼ରେ ଲଗେଇଛି। ବଢ଼ିଆ ସେ ମୋର ବାହାରିଯିବ। ପାର୍ଟି ଫଙ୍କସନ୍ ଯିବାକୁ ଚାହୁଁଥିଲେ ହାତରେ ହେୟାର୍ ରହିଲେ ମେହେନ୍ଦି ବି ଆପଣ ଲଗେଇ ପାରିବେନି ଠିକ୍ସେ। ମେହେନ୍ଦିର ଡିଜାଇନ୍ ବି ଆପଣଙ୍କୁ ଗ୍ଲୋଇଙ୍ଗନେସ୍ ଆସିବନି। ଆପଣମାନେ ହେୟାର୍ ରିମୁଭାଲ୍ ସେ ବଢ଼ିଆ ସେ କରିପାରିବେ ମାମା ଆର୍ଥର ହେୟାର୍ ରିମୁଭାଲ୍ କ୍ରିମ୍ରେ ଆଉ ଜେଲ୍ରେ। ବଢ଼ିଆ ସେ 10 ମିନିଟ୍ରେ ଆପଣଙ୍କର କାମ ସରିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା। କିନ୍ତୁ ଓଦା କପଡ଼ାରେ ମୁଁ ପୋଛିଦେଲି। ତାପରେ ମୁଁ ଲାଷ୍ଟକୁ ଜେଲ୍ ଲଗେଇଦେଲି। ତାପରେ ଟିକେ ସମୟ ଆପଣ ମସାଜ ଦେଇଦେବେ। ୱାକ୍ସିଂ କଲେ ସେଇଟା ମସାଜ କ୍ରିମ୍ରେ ଆପଣ ମସାଜ ଦିଆଯାଏ। ଏଇଟା ଆପଣ ଜେଲ୍ ଲଗେଇ ମସାଜ ଦେଇଦେବେ 2ରୁ 3 ମିନିଟ୍। ରିଲାକ୍ସ ଲାଗିବ। ଆପଣମାନଙ୍କର ହେୟାର୍ ରିମୁଭ୍ ହେଇଗଲେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ କ୍ଲିନନେସ୍ ଲାଗିବ।